12 ମାର୍ଚ୍ଚ 2006 ମସିହା, 13 ବର୍ଷ ପୂର୍ବର କଥା। ଏଣ୍ଡ୍ରସ୍ କ୍ରିକେଟ ଗ୍ରାଉଣ୍ଡ ଆଉ ମ୍ୟାଚ୍ ଚାଲିଥିଲା ସାଉଥ ଆଫ୍ରିକା ଭର୍ସେସ୍ ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ରେ ହେବାକୁ ଥିବା ମିରାକିଲ୍ ବିଷୟରେ କାହାରିକୁ ଟିକେ ବି ଜଣାନଥିଲା। ଆଉ ଏହା ମଧ୍ୟରେ ସୃଷ୍ଟି ହୋଇଗଲା ବିଶ୍ୱ କ୍ରିକେଟର ଏକ ବିଶାଳ ରେକର୍ଡ। ଆଉ ଏହି ବିଶାଳ ସ୍କୋର, ବିଶାଳ ରେକର୍ଡ ନାମିତ ହୋଇଥିଲା ଅଷ୍ଟ୍ରେଲିଆ ନାମରେ, ଯିଏକି ବନେଇଥିଲା 434 ରନ୍ର ବିଶାଳ ଲକ୍ଷ୍ୟ। ଧୂଆଁଧାର ପାରି ଖେଳିଥିଲେ ଅଷ୍ଟ୍ରେଲିଆର ଟପ୍ ଫୋର୍ ବ୍ୟାଟ୍ସମ୍ୟାନ୍। ଆଉ ସ୍କୋର ଥିଲା ଏମିତି: Adam Gilchrist 55 run 44 ball, Simon Katich 79 run 90 ball, Michael Hussey 81 run 51 ball ଆଉ captain Ricky Ponting 164 run 105 ball. Last score Australia ଥିଲା 434 9 ୱିକେଟ୍ ବିନିମୟରେ। ଆଉ ଏଥିସହିତ ସୃଷ୍ଟି ହୋଇଥିଲା ବିଶ୍ୱ ଇତିହାସର ପ୍ରଥମ ସର୍ବଶ୍ରେଷ୍ଠ ସ୍କୋର ରେକର୍ଡ। ବିଶ୍ୱ ଇତିହାସର କୌଣସି ଦଳ ପ୍ରଥମ ଥର ପାଇଁ ତା ଜୀବନରେ 400 ରନ୍ର ଲକ୍ଷ୍ୟକୁ ପାର କରିଥିଲା। କିନ୍ତୁ ତା ପରର ଘଟଣା କାହାରିକୁ ଟିକେ ବି କିଛି ଖବର ନଥିଲା। ଏ ତ ଥିଲା ସିର୍ଫ ଟ୍ରେଲର, ଅଭି ପିକ୍ଚର ତ ବାକି ହେ ଦୋସ୍ତ। ଦ୍ୱିତୀୟ ପାଳି ବ୍ୟାଟିଂ କରିବାକୁ ପଡ଼ିଆ ମଧ୍ୟକୁ ଓହ୍ଲାଇବା ପୂର୍ବର ଘଟଣା ଆସନ୍ତୁ ଜାଣିବା କ'ଣ ହୋଇଥିଲା ସେଇ ଘଟଣା। ଅଷ୍ଟ୍ରେଲିଆର ପ୍ରଥମ ପାଳି ଏବଂ ସାଉଥ ଆଫ୍ରିକାର ଦ୍ୱିତୀୟ ପାଳି ମଧ୍ୟରେ ଥିବା ଗ୍ୟାପ୍ରେ ସମସ୍ତେ କଥା ହେଉଥିଲେ। ଖାସ କରି ସାଉଥ ଆଫ୍ରିକା ଖେଳାଳିମାନେ ଏକତ୍ର ଛିଡ଼ା ହୋଇ ନିଜ ନିଜ ମଧ୍ୟରେ କଥା ହେଉଥିଲେ। କାହାରି ମନରେ ବି ଟିକେ ବି ଦୁଃଖ ନଥିଲା। କାରଣ ଜାଣନ୍ତି? ସମସ୍ତେ ଭାବିଥିଲେ ଯେ ବିଶ୍ୱ ଇତିହାସରେ ଆଜି ତ ପ୍ରଥମ ଥର ପାଇଁ 400 ରନ୍ ପାର ହୋଇଛି, ଏହା କରିବା ଅସମ୍ଭବ। ଆଉ ପଛରେ ବ୍ୟାଟିଂ କରି 434 ରନ୍ର ପିଛା କରିବା ଆହୁରି ଅସମ୍ଭବ। ଠିକ୍ ସେହି ସମୟରେ ସାଉଥ ଆଫ୍ରିକା ଖେଳାଳିଙ୍କ ପାଖକୁ ଆସିଥିଲେ ମିକି ଆର୍ଥର। ମିକି ଆର୍ଥର ସେତେବେଳର ସାଉଥ ଆଫ୍ରିକା କୋଚ୍, ବର୍ତ୍ତମାନ ଯିଏ ପାକିସ୍ତାନର କୋଚ୍ ଅଛନ୍ତି। ସମସ୍ତ ଖେଳାଳି ଏକା ସାଙ୍ଗରେ ମିକି ଆର୍ଥରକୁ ଅନାଇଥିଲେ ଏବଂ ପ୍ରଶ୍ନ କରିଥିଲେ ଯେ 434 ରନ୍ର ବିଶାଳ ସ୍କୋରକୁ କିଭଳି ଚେସ୍ କରିବା। ଆଉ ମିକି ଆର୍ଥରଙ୍କ ଆନ୍ସର୍ କ'ଣ ଥିଲା ଆପଣ ଜାଣିଛନ୍ତି? ସେ ହସିଥିଲେ ଆଉ କହିଥିଲେ, ହଁ, ଯେମିତି ସବୁଦିନ ତ ମୁଁ ଏଇ 434 ରନ୍ର ଟାର୍ଗେଟ୍ ପିଛା କରୁଛି। ଆଉ ତାପରେ ସମସ୍ତେ ପୁଣି ହସିଥିଲେ। ଠିକ୍ ଏତିକି ସମୟରେ ହାତରେ ଚା କପ୍ ଧରି ସେଠାରେ ପହଞ୍ଚିଥିଲେ ସାଉଥ ଆଫ୍ରିକାର ସମ୍ପୂର୍ଣ୍ଣ ଅନୁଭବ ଖେଳାଳି ଜାକ୍ସ କାଲିସ୍ ଆଉ କହିଥିଲେ, ଆରେ ୟାର, ବୋଲରମାନେ ତ ଆଜି ବହୁତ ଭଲ ବୋଲିଂ କରିଛନ୍ତି, ନହେଲେ ଏଠାରେ ଅଷ୍ଟ୍ରେଲିଆକୁ ତ 450 ରନ୍ କରିବାର ଥିଲା, ଯାହାକି ଆମେ ତାଙ୍କୁ 15 ରନ୍ ପଛରେ ରଖିଛନ୍ତି। ଆଉ ଏଥର ପାଳି ହେଉଛି ଆମ ବ୍ୟାଟ୍ସମ୍ୟାନ୍। ହଁ ଦର୍ଶକ ବନ୍ଧୁ, ଜାକ୍ସ କାଲିଙ୍କର ଏହି କଥାକୁ ଆପଣମାନେ ବି ମନେ ରଖିଥିବେ। ମୁଁ ଏହା ପଛରେ ଥିବା କାହାଣୀକୁ ଆପଣଙ୍କୁ ପରେ କହିବି। ଆଉ ତାପରେ ସାଉଥ ଆଫ୍ରିକା ପାଳି ଆରମ୍ଭ କଲା। ତା ପାଳିର ଶେଷ ସ୍କୋର ଥିଲା 438 ରନ୍ 9 ୱିକେଟ୍ ବିନିମୟରେ, ଯାହାକି ଅଷ୍ଟ୍ରେଲିଆ ଠାରୁ ଏହି ମ୍ୟାଚ୍କୁ ସେ 4 ରନ୍ରେ ଜିତି ସାରିଥିଲା। ଆଉ ଏଇ ଜିତିବାର ରେକର୍ଡ଼ ମଦ ନିଶାରେ ହୋଇଥିଲା। ଆସନ୍ତୁ ଜାଣିବା କ'ଣ ଏଇ ମଦ ନିଶା। ସାଉଥ ଆଫ୍ରିକାକୁ ଜିତାଇବା ପଛରେ ହିରୋ ଥିଲେ ହର୍ଷଲ ଗିବ୍ସ, ଯିଏକି ସୁନ୍ଦର 111 ବଲରେ 175 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲେ। ଆଉ ଏହା ଥିଲା ତାଙ୍କର ମଦ ନିଶାରେ ଖେଳିଥିବା ଏକ ଶ୍ରେଷ୍ଠ ପାଳି। ଏକଥା ମୁଁ କହୁନି, ଅଷ୍ଟ୍ରେଲିଆର କ୍ରିକେଟର ମାଇକେଲ ହସି ନିଜ ବାୟୋଗ୍ରାଫି ଅଣ୍ଡର the southern କ୍ରସ୍ରେ ଲେଖିଛନ୍ତି ଯେ ହର୍ଷଲ ଗିବ୍ସ ଏବଂ ପୁରା ଟିମ୍ ମ୍ୟାଚ୍ ଆଗ ଦିନ ରାତିରେ ଡିନର କରିବାକୁ ଯାଇଥିଲେ ରେଷ୍ଟୁରାଣ୍ଟକୁ, ଆଉ ସେଠାରେ ବିୟର ସହିତ ପାର୍ଟି ମଧ୍ୟ କରିଥିଲେ। କିନ୍ତୁ ସବୁ ଖେଳାଳି ଗୋଟେ ଦୁଇଟି ବିୟର ପିଇ ସାରିବା ପରେ ନିଜର ରୁମ୍କୁ ଫେରି ଆସିଥିଲେ। କିନ୍ତୁ ଗିବ୍ସ ପୁରା ରାତି ସେଠାରେ ବସି ବିୟର ପରେ ବିୟର ପିଇ ଚାଲିଥିଲେ। ଆଉ ଏହାକୁ ଦେଖିଥିଲେ ମାଇକେଲ ହସି, କିନ୍ତୁ ସେ ଭାବିଥିଲେ କ'ଣ ଜାଣନ୍ତି? ଯାହା ହେଉ, ଆଜି ଗୋଟେ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଆରାମସେ ତ ନିପଟିବ। କିନ୍ତୁ ରେଜଲ୍ଟ ହେଲା ଓଲଟା, ଯାହା ଆପଣମାନେ ଏବେ ତ ଜାଣିସାରିଲେଣି। ଆଉ ମ୍ୟାଚ୍ ଆରମ୍ଭରୁ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ସ୍ମିଥ୍ ମଧ୍ୟ ଜାଣିଥିଲେ ଯେ ଘଣ୍ଟେ 2 ଘଣ୍ଟା ପୂର୍ବରୁ ହିଁ ଗିବ୍ସ ରେଷ୍ଟୁରାଣ୍ଟରୁ ଫେରିଛନ୍ତି। ଏଥିରେ ସେ ମଧ୍ୟ ତାଙ୍କ ଉପରେ ବହୁତ ରାଗିଥିଲେ। କିନ୍ତୁ ମ୍ୟାଚ୍ ଜିତି ସାରିବା ପରେ ନିଜେ କ୍ୟାପ୍ଟେନ୍ ସ୍ମିଥ୍ ପୁଣି ଏକ ବିୟର ଭେଟି ଦେଇଥିଲେ ହର୍ଷଲ ଗିବ୍ସଙ୍କୁ। ଆଉ ଏଇ ମ୍ୟାଚ୍କୁ ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ଠାରୁ 9 ୱିକେଟ୍ ବିନିମୟରେ 438 ରନ୍ କରି 4 ରନ୍ରେ ଜିତି ସାରିଥିଲା। ଏଥର ଆସନ୍ତୁ, ମୁଁ ଆପଣଙ୍କୁ କହିଥିଲି ଜାକ୍ସ କାଲିସଙ୍କ କଥାକୁ ମନେ ରଖିବାକୁ। ସେ କହିଥିଲେ ଯେ ଆମ ବୋଲରମାନେ ଆଜି ଭଲ ଖେଳିଛନ୍ତି, ଏଥର ଆମକୁ ଖେଳିବାକୁ ପଡ଼ିବ। ଅର୍ଥାତ୍ 450 ରନ୍ ଏଠାରେ ହେବା କଥା, ଯାହାକି 434 ରନ୍ ଅଛି, 15 ରନ୍ କମ୍ ଅଛି। ଏଥିରେ ଆମକୁ ବି ସେ 15 ରନ୍ କରିବାକୁ ପଡ଼ିବ। ମୋର କହିବାର କଥା ହେଲା ଦର୍ଶକ ବନ୍ଧୁ, ଯେ ପୁରା ଟିମ୍ ଯେତେବେଳେ ଭାଙ୍ଗି ପଡ଼ିଥିଲା ଏବଂ ଧରି ନେଇଥିଲା ଯେ ସେ ଆଉ ଜିତି ପାରିବେନି, ସେଠି ମାତ୍ର କାଲିସଙ୍କର ଏହି ଗୋଟିଏ ପଦ କଥା ସମ୍ପୂର୍ଣ୍ଣ ଟିମ୍ର ମନୋବଳକୁ ଏତେ ଦୃଢ଼ କରିଥିଲା ଯେ 434 ରନ୍ର ବିଶାଳ ସ୍କୋର ମଧ୍ୟ ପଛରେ ପକାଇ ସାଉଥ ଆଫ୍ରିକା ହୋଇଥିଲା ବିଶ୍ୱ ବିଜେତା। ଆଉ ଏହି ମ୍ୟାଚ୍ ପରେ ଏହି ମ୍ୟାଚ୍ ବିଷୟରେ ଲେଖିବାକୁ ଯାଇ ଗିବ୍ସ ନିଜ ବୁକ୍ ଥ୍ରୋ ମାଇ ଆଇଜ୍ରେ ଲେଖିଛନ୍ତି ଯେ "Commitment to it 100% because the faint hearted never forged a fair maiden. That was my final thought." ନମସ୍କାର, ମୁଁ ଦେବ। ପୁଣି ଦେଖାହେବ ଆସନ୍ତା ପୁଣି ଏକ ଏହିଭଳି ଭିଡ଼ିଓରେ। ଏକ ରୋମାଞ୍ଚକର କାହାଣୀ ନେଇ ମୁଁ ଆସିବି ଆପଣଙ୍କ ପାଖକୁ। ରହୁଛି, ନମସ୍କାର। ନଲେଜ ୱାର୍ଲଡକୁ।